ଆଜିର ସମାଜରେ ନାରୀମାନେ ସୁରକ୍ଷିତ ନୁହନ୍ତି ବୋଲି ଅନୁଭବ କରି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ବିଜେଡି ଯୁବଛାତ୍ର ସଂଗଠନ ପକ୍ଷରୁ ସମସ୍ତ ମହାବିଦ୍ୟାଳୟ ସମ୍ମୁଖରେ ବୁଧବାର ଦିନ ଧାରଣା ଦିଆଯାଇଥିଲା। ଏହି କ୍ରମରେ ବଡ଼ଚଣା ଯୁବ ଛାତ୍ର ବିଜେଡି ପକ୍ଷରୁ ଆଜି ଚଣ୍ଡିଖୋଲ ବାବା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ଧାରଣା ଦେବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି କରାଯାଇଥିଲା। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ, ବିରଜା ମାଙ୍କୁ ଦର୍ଶନ କରିବାକୁ ଦିଲ୍ଲୀରୁ ଆସିଥିବା ଦୁଇ ମହିଳାଙ୍କ ଉପରେ ଏବଂ ବଢୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ଧାରଣାରତ କର୍ମୀମାନେ ମତ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ଦିଗରେ ସମ୍ପୂର୍ଣ୍ଣ ଅସମର୍ଥ ଓ ବିଫଳ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଆଜିର ଏହି ଧାରଣାରେ ଛାତ୍ର ନେତା ସୁଜିତ କୁମାର ରାଉତ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଜେଡି ଯୁବ ଛାତ୍ର ପକ୍ଷରୁ ପ୍ରଭୁଦତ୍ତ ଜେନା, ଅମ୍ବୁଜ ମୁଦୁଲି, ଆଶୁତୋଷ ଦାସ, ଚିକୁନ ମହାରଣା, ଦେବାଶିଷ ସାହାଣୀ, ସନ୍ତୋଷ ମାହାଲା, ଭରତଭୂଷଣ ସାମଲ, ସ୍ୱୟଂ ପ୍ରକାଶ ମାହାଲା, ସଞ୍ଜୀବ କୁମାର ସାମଲ, ସତ୍ୟବ୍ରତ ସାମଲ, ତ୍ରିଲୋଚନ ମହାନ୍ତି, ସ୍ନେହାଶିଷ ମହାପାତ୍ର ଓ ଅନ୍ୟ ଶତାଧିକ ଛାତ୍ରୀମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ। ଏହି ଧାରଣାରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ବିଜେଡି ନେତା ପ୍ରଦୀପ ମହାନ୍ତି ଓ ପ୍ରଶାନ୍ତ ବଳ ଯୋଗଦେଇ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କ ସୁରକ୍ଷା ଦିଗରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ବକ୍ତାମାନେ ମତ ରଖିଛନ୍ତି। ପରେ ପରେ ସମସ୍ତେ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବଳ। ମୁଁ ବଡ଼ଚଣା ବିଜେଡ଼ିର ଜଣେ ସକ୍ରିୟ କର୍ମକର୍ତ୍ତା। ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ସମସ୍ତ ଓଡ଼ିଆ ଆଜି କେମିତି ଆମେ ଲଜ୍ଜିତ ହେଉଛେ। ଏ ଯେଉଁ ମୋହନ ସରକାର, ଯେଉଁ ମୋମୋ ସରକାର, ମୋମୋ ସରକାରର ଅର୍ଥ ମୋହନ ଆଉ ମୋଦି ସରକାର। ଏ ସରକାରରେ ନାରୀମାନଙ୍କୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବାରେ ସରକାର ଆଜି ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ଆଜି ଆମେରିକାର ରାଷ୍ଟ୍ରପତି କହିଲେ ଯେ ନାରୀମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆଜି ଖାଲି ଆମେରିକା ରାଷ୍ଟ୍ରପତି ନୁହେଁ, କାଲି ସକାଳେ ଆପଣମାନେ ଦେଖିବେ ସାରା ବିଶ୍ୱ ମଧ୍ୟ ଏ କଥା କହିବ, ଯେଉଁଥିପାଇଁ ସମଗ୍ର 4.5 କୋଟି ଓଡ଼ିଆ ଆମେ ସମସ୍ତେ ଲଜ୍ଜିତ ହେବା। ଏ ସରକାର ଏକ ବିଫଳତାର ସରକାର। ଏ ସରକାର ସମୟରେ ଯେତେ ଯେତେ ମାନେ ବିଫଳତା ଆସିଛି, କିନ୍ତୁ ସବୁ ବିଫଳତାର କାରଣ ହିଁ ଏ ସରକାର। ଯେ ପ୍ରଥମ କର୍ତ୍ତବ୍ୟ ଥିଲା ମା ଭଉଣୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀ ଜାତିକୁ ସୁରକ୍ଷା ଦେବା। ପ୍ରଥମରେ ନାରୀ ଜାତିକୁ ସୁରକ୍ଷା ଦେବାରେ, ମା ଭଉଣୀକୁ ସୁରକ୍ଷା ଦେବାରେ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ତେଣୁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଯେଉଁ ଛାତ୍ର ଆଉ ଯୁବ ଛାତ୍ର ସମାବେଶ ହେଇଛି, ଆମେ ଏଥିରେ ଦାବି କରୁଛୁ ଏ ମୋହନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।